ମୁଖ୍ୟମନ୍ତ୍ରୀ, କିଛି ସମୟରେ ଉଠିବ ପର୍ଦ୍ଦା। ମଧ୍ୟପ୍ରଦେଶରେ ଚାଲିଛି ବିଧାୟକ ଦଳର ବୈଠକ। ରେସ୍ରେ ଅଛନ୍ତି ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମରଙ୍କ ପରି ବଡ଼ ନେତା। ଦେଶର ସବୁଠାରୁ ବଡ଼ IT ରେଡ୍ରେ ଓଡ଼ିଆ ପୁଅ। ମଦ ବ୍ୟବସାୟୀ କଳା ସାମ୍ରାଜ୍ୟର ଖୋଳତାଡ଼ରେ ସାମିଲ ଓଡ଼ିଆ ଅଫିସର ହୃଦୟ କୁମାର ଦାସ। ଆଇଆର୍ଏସ୍ରେ କାର୍ଯ୍ୟରତ ଅଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇର ଯୁବକ। ମଦ ଦୁର୍ନୀତି ଓ କଳାଟଙ୍କା ବିରୋଧରେ ବିଜେପିର ଆନ୍ଦୋଳନ। ଭୁବନେଶ୍ୱରରେ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କଲା ଦଳ। ସେପଟେ ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ବିଜେଡି। ବିଜେପି କହିଲା, ଶଙ୍ଖ ଖୋଳପା ଭିତରେ ମଦ ସାମ୍ରାଜ୍ୟ ଖୋଲିଥିଲେ ଧୀରଜ ସାହୁ। ଇତିହାସ ପାଲଟିଲା ଧାରା 370। 4 ବର୍ଷ 4 ମାସ 6 ଦିନ ପରେ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। କହିଲେ, ଜାମ୍ମୁ କାଶ୍ମୀରକୁ ମିଳୁ ରାଜ୍ୟ ମାନ୍ୟତା, 2024 ସେପ୍ଟେମ୍ବର ସୁଦ୍ଧା ସରୁ ନିର୍ବାଚନ। ସେପଟେ ରାୟକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ। ଏଥିକ୍ସ କମିଟି ରିପୋର୍ଟକୁ ଚ୍ୟାଲେଞ୍ଜ କଲେ ମହୁଆ ମୋଇତ୍ରା। ସଂସଦର ସଦସ୍ୟତା ହରାଇବା ବିରୋଧରେ ସୁପ୍ରିମକୋର୍ଟ କହିଲେ ଦ୍ୱାରସ୍ଥ। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ଗୃହରୁ ବହିଷ୍କାର ହୋଇଥିଲେ ଟିଏମସି ସାଂସଦ। ରାଜଧାନୀରେ ଏଟିଏମ୍ ଲୁଟ୍। ଲିଙ୍ଗରାଜ ଥାନା ହାଟସାହିରେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଲୁଟି ନେଲେ 15 ଲକ୍ଷ। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରେ କାଟି ଲୁଟ୍। ପୋଲିସ କରୁଛି ତଦନ୍ତ। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ କଲେଜ ଛାତ୍ରୀ। ଗଞ୍ଜାମ ଆସିକାରେ ଅଭାବନୀୟ ଘଟଣା। ଛାତ୍ରୀ ଆତ୍ମହତ୍ୟାର କାରଣ ସ୍ପଷ୍ଟ। ବାଲପଦର କଲେଜର +2 ପ୍ରଥମ ବର୍ଷ ଛାତ୍ରୀ ଥିଲେ। ନମସ୍କାର, ଖବର ଦୁନିଆକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ଛତିଶଗଡ଼ ପରେ ଏବେ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମଧ୍ୟପ୍ରଦେଶରେ କାହାର ରାଜ ଚାଲିବ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଆଉ କିଛି ସମୟ ପରେ ଏହା ଉପରୁ ପରଦା ହଟିବ। ମଧ୍ୟପ୍ରଦେଶରେ ଚାଲିଛି ବିଧାୟକ ଦଳର ବୈଠକ। ପର୍ଯ୍ୟବେକ୍ଷକଙ୍କ ସହ ଚାଲିଛି।